ବହୁ ଆଡମ୍ବରରେ ପାଳିତ ହେଲା କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣି ଉତ୍ସବ। ନବରଙ୍ଗପୁର ଜିଲ୍ଲା ସଦରରେ ଆଡମ୍ବର ସହକାରେ ପାଳିତ ହୋଇଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣି ଉତ୍ସବ। 2 ବର୍ଷ ବ୍ୟବଧାନରେ ଏହି ଉତ୍ସବ ପାଳିତ ହୋଇଥିବାରୁ ଆଜି ସକାଳୁ ସହର ମଧ୍ୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଚଳଚଞ୍ଚଳ ହୋଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ପ୍ରାତଃ 4ଟା ସମୟରୁ ନବରଙ୍ଗପୁର ସ୍ଥିତ ଜଗନ୍ନାଥ ମନ୍ଦିର, ମା ଭଣ୍ଡାରୀ ଘରଣ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର, ରାମ ମନ୍ଦିର, ଚୈତନ୍ୟ ମନ୍ଦିର ସମେତ ସମସ୍ତ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ଚନ୍ଦ୍ରଗ୍ରହଣ ପଡ଼ୁଥିବା ଯୋଗୁଁ ସ୍ୱଳ୍ପ ସମୟ ମଧ୍ୟରେ ଭଗବାନଙ୍କ ଆଳତି ଦର୍ଶନ ପାଇଁ ପ୍ରତି ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏହି ଅବସରରେ ନବରଙ୍ଗପୁର ସଦରରେ ଥିବା ଗରମୁଣ୍ଡା ପୋଖରୀ, ଜଗନ୍ନାଥ ସାଗର, ଇନ୍ଦ୍ରାବତୀ ନଦୀରେ ସମସ୍ତେ କଦଳୀ ପଟୁଆରେ ଡଙ୍ଗା ତିଆରି କରି ମନ୍ଦିର ନିକଟ ତୁଳସୀ ଚଉରା ମୂଳେ ପୂଜା ଅର୍ଚ୍ଚନା କରି ପୋଖରୀରେ ହିନ୍ଦୁ ପରମ୍ପରା ଅନୁଯାୟୀ ବୋଇତ ବନ୍ଦାଣ କରିଥିବା ଦେଖିବାକୁ ମିଳିଥିଲା। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।